ଆଜି କଂଗ୍ରେସ ଆଣିଥିବା ମୁଲତବୀ ପ୍ରସ୍ତାବ ଉପରେ ଗୃହରେ ଆଲୋଚନା ହେଇଥିଲା ଏବଂ ଯେଉଁ କଂଗ୍ରେସ ସମୟରେ କଥା ଥିଲା ଯେ ଅଞ୍ଜନା ଅର୍ଚ୍ଚନା ଅନ୍ନପୂର୍ଣ୍ଣା କଂଗ୍ରେସ ତୁମ ଏହି ନମୁନା, ଏବଂ ବିଗତ ସରକାରରେ ଯେଉଁମାନେ ମନ୍ତ୍ରୀ ଥିଲେ, ଯେଉଁମାନେ ବିଧାୟକ ଥିଲେ, ସିଧାସଳଖ ଭାବରେ ତାଙ୍କର ନାଁ ବିଭିନ୍ନ ପ୍ରକାର କେସ୍ ଉଠୁଥିଲା, ସେମାନେ ମୁଦାଲା ମଧ୍ୟ ଥିଲେ। ଲୋକଙ୍କୁ ଭ୍ରମିତ କରିବା ପାଇଁ, ଲୋକମାନଙ୍କୁ ମହିଳା ନିର୍ଯାତନା ନାଁରେ ସମ୍ବେଦନଶୀଳ ପ୍ରସଙ୍ଗରେ ଯେଉଁ ରାଜନୀତିକରଣ କରାଯାଉଛି, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ନିଶ୍ଚିତ ଭାବରେ ଯତ୍ର ନାର୍ଯ୍ୟସ୍ତ ପୂଜ୍ୟନ୍ତେ ତତ୍ର ରମନ୍ତେ ଦେବତା, ନାରୀମାନଙ୍କ କ୍ଷେତ୍ରରେ ଏ ସରକାର ସମ୍ବେଦନଶୀଳ ଅଛି। ଯେଉଁ ସବୁ ମାମଲା ହେଉଛି ତାକୁ ଆମ ସରକାର ତୁରନ୍ତ ଆକ୍ସନ୍ ନେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଗୃହରେ ଉତ୍ତର ରଖିଛନ୍ତି ଯେ ଆମ ସରକାର ଆସିଲା ପରେ କେବଳ କ୍ରାଇମ୍ କମି ନାହିଁ, କ୍ରାଇମ୍ କମିବା ସହିତ ଅପରାଧୀ ମଧ୍ୟ ଧରା ପଡ଼ୁଛନ୍ତି ଏବଂ ତାହା ଆପଣ ଯେତେବେଳେ ଶ୍ୱେତପତ୍ର ପ୍ରକାଶ ପାଇଥିଲା ସେଥିରୁ ଆପଣ ସ୍ପଷ୍ଟ ହୋଇପଡ଼ିବ। ଗୋଟେ ଛୋଟିଆ କେବଳ ମୁଁ ଏକ୍ଜାମ୍ପଲ୍ ଦେବି ଯେ ଆମ ସରକାର ଆସିଲା ପରେ ଯଦି ଆପଣ ଦେଖିବେ ତାହେଲେ 1/7/2024 ତାରିଖ ଠାରୁ 30/6/2025 ତାରିଖ ପର୍ଯ୍ୟନ୍ତ ଗୋଟିଏ ବର୍ଷ ଭିତରେ ଦୁଷ୍କର୍ମ ହେଉ, ନାରୀମାନଙ୍କ ପ୍ରତି ଯୌନ ନିର୍ଯାତନା ମାମଲା ହେଉ, ପାଖାପାଖି 7.4% କମିଛି। ଏବଂ ଆପଣ ଯଦି ମହିଳା ଉପରେ ଏସିଡ୍ ଆକ୍ରମଣ କଥା ଦେଖିବେ, 70.0% ହ୍ରାସ ପାଇଛି। ଯଦି ମହିଳା ଚାଲାଣ ମାମଲା ଦେଖିବେ, ଆମ ସରକାର ଆସିଲା ପରେ ଗୋଟିଏ ବର୍ଷ ମଧ୍ୟରେ 29% ହ୍ରାସ ପାଇଛି। ଯୌତୁକ ହତ୍ୟା ମାମଲାରେ 13.7% ହ୍ରାସ ପାଇଛି। ଯୌତୁକ ନିର୍ଯାତନା ମାମଲାରେ 6.0 ହ୍ରାସ ପାଇଛି ଏବଂ ତା ସହିତ ପବ୍ଲିକ ଡିଜର୍ଭିଂ ଓମେନ୍ ମାମଲାରେ 22.8% ହ୍ରାସ ପାଇଛି। ଏଭଳି ସଠିକ୍ ମାମଲାରେ ମଧ୍ୟ 9.2 ହ୍ରାସ ପାଇଛି। ଆମ ସରକାର ଆସିଲା ପରେ ନିଶ୍ଚିତ ଭାବରେ ତ୍ୱରିତ ବେଗରେ ନ୍ୟାୟ ପାଇବା ପାଇଁ ଗୁଡ଼ାଏ କେସ୍ରେ, ସେ ବାଲେଶ୍ୱରର କଥା ହେଉ, ବ୍ରଜରାଜନଗରର କଥା ହେଉ, ଗଞ୍ଜାମର କଥା ହେଉ, ନିର୍ଦ୍ଦିଷ୍ଟ ଦିନ ଭିତରେ, 100 ଦିନ ଭିତରେ ଅପରାଧୀମାନେ 25 ବର୍ଷ, 20 ବର୍ଷ ଆଜୀବନ ସଶ୍ରମ କାରାଦଣ୍ଡ ପାଇଛନ୍ତି। ତ୍ୱରିତ ମଧ୍ୟ କୋର୍ଟରେ ମଧ୍ୟ କେସ୍ କରାଯାଉଛି, ସ୍ପେଶାଲ ପକ୍ସୋ କେସ୍ କରାଯାଉଛି, ରେଡ୍ ଫ୍ଲାଗ କେସ୍ କରାଯାଉଛି ଏବଂ ଆମେ ଜାଣିଛୁ justice delayed mean justice denied। କିଭଳି ଭାବରେ ନ୍ୟାୟିକ ପ୍ରକ୍ରିୟା ତୁରନ୍ତ ହେବ ତା ପାଇଁ ଆମେ କାର୍ଯ୍ୟ କରିଛୁ। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଯେ ମାଲକାନଗିରି ଠାରେ ହେଇଥିବା ଯେଉଁ ମାମଲା କଥା ଆଜି ଉଠିଛି, କାଳିମେଳା ବ୍ଲକ ଅନ୍ତର୍ଗତ MB 72 ଯେଉଁ ଗାଁରେ ଯେଉଁ ନାରୀକୁ ସୁରକ୍ଷା ଦେବାରେ ଯେଉଁ କଥା ଦୁର୍ବ୍ୟବହାର କଥା ଉଠିଥିଲା, ସେଥିରେ 24 ଘଣ୍ଟା ଭିତରେ ଆପଣ ଦେଖନ୍ତୁ ମାମଲା ସଂଖ୍ୟା 177, 25/11/2025ରେ ମାମଲା ରୁଜୁ ହୋଇଥିଲା ଏବଂ 26/11/2025ରେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଗଲା ଏବଂ ସେହି ମାମଲାରେ ଧାରା ମଧ୍ୟ ଆଇଓ ଏକ୍ଜାମିନେସନ୍ କରି ବିଏନ୍ଏସ୍ର ଅଣ୍ଡର ସେକ୍ସନ୍ 180 ଏବଂ 183 ବିଏନ୍ଏସ୍ର ଧାରା ଲାଗିଛି। ତା ସହିତ ସାଇଣ୍ଟିଫିକ୍ ଟିମ୍ ସେହି କେସ୍ରେ ପହଞ୍ଚିଛନ୍ତି, ପ୍ରିପେୟାର୍ଡ ହେଇଛି, ଅଲରେଡ଼ି ସ୍ପଟ୍ ପ୍ରିପେୟାର ହେଇସାରିଛି ଏବଂ ତା ସହିତ ମେଡ଼ିକାଲ ଏକ୍ଜାମିନେସନ୍ ମଧ୍ୟ ସରିସାରିଛି ଏବଂ ମେଡ଼ିକାଲ ଏକ୍ଜାମିନେସନ୍ ରିପୋର୍ଟ ମଧ୍ୟ ଆମେ ତାକୁ ତୁରନ୍ତ କିଭଳି ଭାବରେ ହେବ ତା ପାଇଁ ଆମ କାମ କରୁଛୁ ଏବଂ ଯେଉଁ ୱେରିଂ ହେଇଥିଲା ତା ସିଜ୍ ହେଇଛି। ପୋଲିସ ତୁରନ୍ତ ଆକ୍ସନ୍ କରିବାରେ ଏବଂ କିଭଳି ଭାବରେ ତ୍ୱରିତ ନ୍ୟାୟ ବ୍ୟବସ୍ଥା କରିବାରେ ଏ ସରକାର ବିଶ୍ୱାସ କରେ। କୌଣସି ମହିଳା ଓଡ଼ିଶାରେ ଅସୁରକ୍ଷିତ ହେବେ ନାହିଁ। ମହିଳାଙ୍କ ସୁରକ୍ଷା ଏ ସରକାରର ପରମ ଦାୟିତ୍ୱ, ଏକଥା ଆମେ କହି ରଖୁଛୁ ଏବଂ ଯେଉଁ ବିରୋଧୀ ଏ କଥାକୁ ନେଇକରି ମିଥ୍ୟା ଅଭିଯୋଗ କରିଛନ୍ତି ତାକୁ ଆମେ ସମ୍ପୂର୍ଣ୍ଣ ରୂପେ ଖାରଜ କରୁଛୁ।